Welcome back to my channel. ମୁଁ the Brown Odia Girl, and yes, ଏଇଟା ଗୋଟେ, so let me tell you, ମୁଁ ସେମିଷ୍ଟର ଟାଇମ୍ରେ ବି, ମାନେ ଯେଉଁ ଟାଇମ୍ରେ ଆମର ଫାଇନାଲ ସେମିଷ୍ଟର ଚାଲିଥିଲା, ଫୋର୍ଥ ସେମ୍ ଚାଲିଥିଲା, ତ ମୁଁ ସେଇ ଟାଇମ୍ରେ ବି ଭ୍ଲଗ୍ସ ରେକର୍ଡ କରିଥିଲି, ବଟ୍ ମୁଁ ଅପଲୋଡ କରିନଥିଲି। ତ I think you people should know କି ସେଇ ଟାଇମ୍ରେ ମୋର ଥିଙ୍କିଂ କ'ଣ ଥିଲା। And yes, I must tell you କି I am promoted to third year and I am a senior now. ତମେ ମୋ ଭ୍ଲଗ୍ରେ ଅଲରେଡ଼ି ଦେଖି ସାରିଥିବ। ବଟ୍ ୟେସ୍, ମୁଁ ଭାବୁଥିଲି କି ଥର୍ଡ ମାନେ ସେମିଷ୍ଟର ଟାଇମ୍ର ଭ୍ଲଗ୍ସ ଗୁଡ଼ାକ ମୁଁ ଏଡିଟ୍ କରିକି ପୁଟ୍ କରିଦେବି, କାରଣ ମୁଁ ଭୁଲି ହିଁ ଯାଇଥିଲି ଟୋଟାଲି ତା ବିଷୟରେ କି ମୁଁ ଭ୍ଲଗ୍ ବନେଇଥିଲି କରିକି। So let's go, let's watch it. Good evening everyone, welcome back to my YouTube channel. ମୁଁ ଦ ବ୍ରାଉନ୍ ଓଡ଼ିଆ ଗର୍ଲ। ତ ମୁଁ ବହୁତ ଦିନ ହେଲାରୁ ଭ୍ଲଗ୍ ଅପଲୋଡ, ବହୁତ ଦିନ ହେଲାଣି ଭ୍ଲଗ୍ ଅପଲୋଡ ହେଇନି। କ'ଣ ପାଇଁ ନା ମୋ ଏକ୍ଜାମ୍ ଆସୁଛି କାଲିଠୁ। ମୋ ଏକ୍ଜାମ୍ ଆଜି 9th August and କାଲି ଫର୍ଷ୍ଟ ଏକ୍ଜାମ୍ ଅଛି, ପ୍ଲାନିଂ ପ୍ରାକ୍ଟିସେସ୍। ତ ମୋର ଅଲମୋଷ୍ଟ ମୁଁ ପଢ଼ିଛି, ମାନେ ସାଟିସ୍ଫାକ୍ସନ ନାହିଁ, ମାନେ ଯେତିକି ପଢ଼ିଲି ଫିର୍ ବି। ବଟ୍ ହଁ, ମୋର ଗୋଟେ ସାଙ୍ଗ ଅଛି ଜାସ୍ମିନ୍, she helped me a lot. ସିଏ ମାନେ ମତେ ପୁରା କହିଲା ଏଇଟା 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 ପଢ଼େ, ଏମିତି ଏମିତି। ତ ସେଇ ହିସାବରେ, ତା ହିସାବରେ ମୁଁ ପଢ଼ିଲି। ବଟ୍ ସିଏ ଚାହୁଁଥିଲା କି ମୁଁ ଆଉ ଟିକେ ସ୍ପିଡରେ ପଢ଼ିବି, ବଟ୍ ମୋ ଟିକେ ସ୍ପିଡଟା ସ୍ଲୋ ହେଇଗଲା। ସେ ଯାହା ବି, ତ କାଲି ଏକ୍ଜାମ୍ ଅଛି, ମୋତେ ଡର ଲାଗୁଛି ବହୁତ। ଆଣ୍ଡ ୟେସ୍, ମୁଁ ସେଇଥିପାଇଁ ହିଁ ଭ୍ଲଗ୍ ବନେଇନି ବହୁତ ଦିନ, ୟା ଫିର୍ ଭିଡ଼ିଓଜ୍ ପଡ଼ିଛି ବଟ୍ ମୁଁ ଏଡିଟ୍ କରିନି। ବହୁତ ଗୁଡ଼େ ଭିଡ଼ିଓଜ୍ ପଡ଼ିଛି ଆଣ୍ଡ ମୁଁ ଏଡିଟ୍ କରିନି ଆଣ୍ଡ ପତା ନାହିଁ ଏକ୍ଜାମ୍ ସରିଲେ ମୁଁ ଏଡିଟ୍ କରିକି ଅପଲୋଡ୍ କରିବି କି ନାହିଁ, ତ ସେଇଟା ତ ଦେଖାଯିବ। ବଟ୍ କାଲି ଫିଲହାଲ ଆମେ କଲେଜ ଯାଉଛେ। କାଲି କଲେଜରେ କ'ଣ ହବ ଦେଖିବା, କୋଉଠି କ'ଣ ପଡ଼ିବ। ଏଇଟା first offline end sem exam, କାରଣ ମିଡ୍ ସେମ୍ ତ ମୁଁ ଅଫଲାଇନ୍ ଦେଇଦେଇଥିଲି ଲାଷ୍ଟ ଟାଇମ୍, ତମେ ତ ଭ୍ଲଗ୍ ବି ଦେଖିଥିବ। But first online end sem exam ମୋର, ଫୋର୍ଥ ସେମିଷ୍ଟର ଏକ୍ଜାମ୍। ତ ପଢ଼ିଛି, ଦେଖିବା କ'ଣ ହେଉଛି ଏକ୍ଜାମ୍ରେ। ଆଣ୍ଡ ୟେସ୍, ମୋତେ ମନେ ପକେଇ କାଲି ଆଡମିଟ୍ କାର୍ଡ଼ ନେବାକୁ ପଡ଼ିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆଣ୍ଡ ମୋତେ ଟିକେ ପଢ଼ିବାକୁ ପଡ଼ିବ କି କ'ଣ କ'ଣ ଟାଇମିଂ ଅଛି ଆଣ୍ଡ କ'ଣ କ'ଣ ସବୁ ତାର ଥିଲା ନା କ୍ରାଇଟେରିଆ ସବୁ ଏକ୍ଜାମ୍ରେ ଥାଏ। ତ ଚାଲ କାଲି ଏକ୍ଜାମ୍ ଦବା ଆଣ୍ଡ ଯଦି ଭଲ ହେଲା ଟିକେ ଭ୍ଲଗ୍ ବନେଇଦେବି, ଦେଖିବା ପିଲାମାନେ କ'ଣ କହୁଛନ୍ତି। ହଁ, ତ ଆଉ ଗୋଟେ କଥା ମୋର ମନେ ପଡ଼ିଲା ଏଇନା, ମୁଁ ଭ୍ଲଗ୍ ଏଡିଟ୍ କରିଦେଇଥିଲି, ମୁଁ ଭାବିଲି କାଲିଠୁ ଷ୍ଟାର୍ଟ କରିବି, ବଟ୍ ଆଉ ଗୋଟେ କଥା ମୋର ମନେ ପଡ଼ିଲା। ବହୁତ ଜଣ ମତେ ଭ୍ଲଗ୍ରେ ମାନେ କମେଣ୍ଟ କରନ୍ତି କି କୋଉ କୋଉ କଲେଜ ଭଲ ବିଟେକ୍ ପାଇଁ ୟା ଫିର୍ ସିଇଟି ଭଲ କି ନାହିଁ। ତ ଭାଇ, ଯୋଉଠି ବି ପଢ, ପଢିବାକୁ ପଡିବ, ଏକ୍ଜାମ୍ ଅଛି। ଲାଷ୍ଟ ସବୁ ପିଲା ଲାଷ୍ଟ ମୋମେଣ୍ଟରେ ପଢ, ମୁଁ ଜାଣିନି ସବୁ ପିଲାଙ୍କ କଥା, ମୁଁ ହିଁ ଲାଷ୍ଟ ମୋମେଣ୍ଟରେ ପଢେ, ତ ସେଇଟା ତ ହବ। ବାକି ମୁଁ ଅନେଷ୍ଟ ରିଭ୍ୟୁଟା ଦେବି ସିଇଟିର କେମିତି ହୁଏ, I don't know. ବାକି ମାନେ I know, I have my friend, ମାନେ ମୋ ସାଙ୍ଗଟା ଅଛନ୍ତି ଅଲଗା କଲେଜରେ, ବଟ୍ ଷ୍ଟିଲ୍ ଦେଖିବା କାଲି କଣ ହଉଛି। ପଢ ପଢ, ପାଠ ପଢ ସବୁ। So I wanted to tell you କି ତମେ ଯୋଉ ବି କଲେଜରେ ପଢ଼, ତମକୁ ଫାଇନାଲି ନିଜ ଇନପୁଟ୍ ଦବାକୁ ବି ପଡ଼ିବ। ଜଷ୍ଟ ଲୁକ୍ ଏଟ୍ ହର୍, ମୋ ଫ୍ରେଣ୍ଡ ଗୋଟେ ଇଏ, ଆଣ୍ଡ ସେ କୋଉଠି ବସିକି ପଢୁଛି ହଷ୍ଟେଲରେ। ଏକ୍ଜାମ୍ ରିପୋର୍ଟିଂ ଟାଇମ୍ ଥିଲା କ୍ଲାସ୍ରେ, ଏକ୍ଜାମ୍ ହଲ୍ରେ 10:30, 9:30, ବଟ୍ ମୋର ରାସ୍ତାରେ ହିଁ 9:40, 9:50 ହେଇଗଲାଣି। ତ ମାନେ ନାକା ଗେଟ୍ ଛକରେ ଅଲଗା ପ୍ରକାର ଟ୍ରାଫିକ୍ ପୁରା। ମାନେ almost I waited like 20-30 minutes over here. 20-30 minute ଅପେକ୍ଷା କଲି, ତାପରେ ହିଁ ଗାଡ଼ି ଖୋଲିଲା, ଏଇନା ଯାଉଛୁ ଆମେ। କ'ଣ କରିବି ଏଇନା? ମୁଁ ଆଜି ଲେଟ୍ରେ ଯାଇକି ପହଞ୍ଚିବି। ମାନେ ଅଲରେଡ଼ି ଏତେ ଲେଟ୍ ହେଇଥିଲା, ପୁଣି ଥରେ ଟିକେ ସମୟ ଫାଙ୍କା ହେଲା ନା କ'ଣ, ପୁଣି ଥରେ ଗହଳି ଅଛି। I don't know why ଏଇ ରୋଡ଼ରେ ଏତେ ଗହଳି ଥାଏ ସବୁବେଳେ। ବଟ୍ I really Hope କି ମୋତେ ବେଶୀ ଗାଳି ନ ପଡ଼ୁ, କାହିଁକିନା ଅଲରେଡ଼ି ଯାହା ତ ମୁଁ ପଢ଼ିଛି, ଆଉ ସେଇଠିକୁ ଯାଇକି ଯଦି କେଉଁ ଇନଭିଜିଲେଟର ମୋତେ ଗାଳି କଲେ ମୋ ଦିମାଗଟା ହିଁ ଖରାପ ହେଇଯିବ। Finally reached college. Exam କେମିତି ହେଇଛି?
ଏତେ ବଢିଆ, ବ୍ୟାକ୍ ଲାଗି।
ଆଇ ଝିଅ, ଏକ୍ଜାମ୍ କେମିତି ହେଇଛି? ଧୂଆଁ। ଆଇ ଝିଅ, ଏକ୍ଜାମ୍ କେମିତି ହେଇଛି? ଆଉ କିଏ ନାହାନ୍ତି।
ମୋର ଗୋଟେ ଜିନିଷ ବହୁତ ଭଲ, କନସିଷ୍ଟେନ୍ସି। ମାନେ ମୁଁ ପ୍ରାଇମେରୀରେ ସ୍କୁଲ ଟାଇମ୍ରୁ ଇଞ୍ଜିନିୟରିଂର ଏକ୍ଜାମ୍ ପର୍ଯ୍ୟନ୍ତ ସବୁଦିନ ଲେଟ୍। ତ ଆଜି ଥିଲା DMU second exam. By the way, ଆମେ ଏଇନା କ୍ୟାଣ୍ଟିନ୍ ଅଛୁ ଆଉ ମୋ ପାଖରେ ରିଭ୍ୟୁ ନେବା ପାଇଁ ଗୋଟେ ଲୋକ ଅଛି। କେମିତି ଥିଲା ଏକ୍ଜାମ୍? ପାସ୍ ନା? ମୁଁ ଯେତିକି ପାସିଂ ମାର୍କ ସେତିକି ଲେଖିକି ଆସିଛି। ତ I don't know, ଯଦି କଣ୍ଟାବାଣ୍ଟି ମାର୍କ ଆସିଲା ତାହେଲେ ହିଁ ମୁଁ ପାସ୍ ହେବି। So, good evening, good afternoon, everyone. So, next exam ଅଛି HCP and we got 3 days ଛୁଟି। 3 ଦିନ ଛୁଟି ଅଛି। By the way, ମୁଁ ଆଜି କ୍ୟୁଟ୍ ଦେଖାଉଛି, है ना? ତ ୟା ଏକ୍ଜାମ୍, ହଁ, ମୋ ଏକ୍ଜାମ୍ କେମିତି ହେଲା, ମୋର କେମିତି ହେଲା DMU? ତ ମାନେ ଅନେଷ୍ଟଲି କହିବି, କ୍ୱେଶ୍ଚିନ୍ ବହୁତ ଭଲ ପଡ଼ିଥିଲା, ବହୁତ ହି ଜ୍ୟାଦା। ଆଣ୍ଡ ମ୍ୟାମ୍ ଯାହା ପଢ଼େଇଥିଲେ ସେଇଥିରୁ ହିଁ ପଡ଼ିଥିଲା। ବଟ୍ ଓନ୍ଲି ବଟ୍ ଥିଙ୍ଗ ହେଲା କି I am the only girl ଯିଏ ପ୍ରିପେୟାର ହେଇନଥିଲା ଆଣ୍ଡ ଗେସ୍ what, ଛାଡ଼ିକି ଆସିଛି। ବଟ୍ let's C, ମାନେ ଲେଖିଛି, ଏମିତି ନୁହେଁ କି ସବୁ ଛାଡ଼ିକି ଆସିଛି, ଲେଖିଛି। I Hope କି ମୁଁ ପାସ୍ ହେଇଯାଏ, ମୋତେ ବ୍ୟାକ୍ ଲଗେଇବାର ନାହିଁ। But yeah, I am getting late for bus. चलो, have to rush. So ଏଇଟା ହେଲା, ସରି, ଏଇଟା ଗୋଟେ ନମ୍ବର ବସ୍, ଯୋଉ ନମ୍ବର ବି ଏଇଟା ହେଲା, ଆଚାର୍ଯ୍ୟ ବିହାର ଯିବ। ଆଣ୍ଡ ଆଜି ବସ୍ ପୁରା ଖାଲି। ଆଣ୍ଡ I guess ମୋତେ ତ ଏକଲା ତ ନେଇକି ଯିବେନି, ମୋତେ ଆଉ କୋଉ ବସ୍, ଯଦି ଏଥିରେ କେହି ନ ଗଲେ ଦେନ୍ ମୋତେ ଆଉ ଗୋଟେ ବସ୍ ଯିବାକୁ ପଡ଼ିବ, କୋଉ ଗୋଟେ ବସ୍ ଆଣ୍ଡ ଅଲଗା ଷ୍ଟପ୍ରେ ଓହ୍ଲେଇବାକୁ ପଡ଼ିବ। So yeah, hello there. ତ ଲାଇକ୍ ଲାଷ୍ଟ ତିନିଟା ଏକ୍ଜାମ୍ ଏତେ ଖରାପ ଗଲା, ଏତେ ଖରାପ ଗଲା, ଏତେ ଖରାପ ଗଲା କି पूछो मत କେତେ ଖରାପ ଗଲା। ଆଣ୍ଡ ସେଇଥିପାଇଁ ମୁଁ ଭ୍ଲଗ୍ସ ବି ବନେଇନି କି ରେକର୍ଡ ବି କରିନି, କିଛି ବି କରିନି। ତ ଲାଇକ୍ ତାର ଭିଡ଼ିଓ ହିଁ ନାହିଁ, ତ ମୁଁ ଭ୍ଲଗ୍ରେ ଅପଲୋଡ କରିନି। ତ that is the reason. But ମୋ ଏକ୍ଜାମ୍ରେ ଯାହା ବି ହେଇଛି, ମୁଁ ବହୁତ ଭଲ ମାର୍କ ରଖିକି ପାସ୍ ହେଇଛି ଆଣ୍ଡ ସବୁ ପେପର ମୋର କ୍ଲିୟର ଅଛି, ଗୋଟେ ବ୍ୟାକ୍ ଲାଗିନି, and I am proud of it, proud of myself. କ'ଣ ପାଇଁ ନା ମୁଁ ଲାଷ୍ଟ ମୋମେଣ୍ଟରେ ପଢିକି ସେ ଯାହା ବି, ବଟ୍ ପାସ୍ ତ ହେଇଛି ନା ୟାର। ମାନେ ଇଞ୍ଜିନିୟରିଂ ଲାଇଫରେ ପାସ୍ ହବା is a very big thing. ତ I did it, I guess. And ତା ଛଡ଼ା ବହୁତ ସାରା ଅଲଗା ଡିଷ୍ଟ୍ରାକ୍ସନ୍ସ ବି ଥାଏ, ବଟ୍ कोई नहीं, let's end this video here. ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଣ୍ଡ ଯଦି ତମେ ମୋ ବ୍ଲଗ୍ସ ଦେଖୁଛ, ଦେନ୍ ନୂଆ ଅଛ ମୋ ବ୍ଲଗ୍କୁ, ଦେନ୍ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର ଆଣ୍ଡ କମେଣ୍ଟ କର ଭଲ ଭଲ କଥା या फिर କ'ଣ ମିଷ୍ଟେକ୍ସ ରହୁଛି। I will definitely try to rectify it. And ଭଲ ଜିନିଷ ଲେଖିଲେ ମୁଁ ମୋଟିଭେଟ୍ ହୁଏ ଆଣ୍ଡ ମୋତେ ଇଚ୍ଛା ହୁଏ ନୂଆ ନୂଆ ବ୍ଲଗ୍ସ ବନେଇବା ପାଇଁ। ଆଣ୍ଡ ୟେସ୍, ତମକୁ ଯଦି କିଛି ଆଇଡ଼ିଆ ଅଛି ବ୍ଲଗ୍ର, ମାନେ କିଛି କ'ଣ ମାନେ କଣ୍ଟେଣ୍ଟର ଆଇଡ଼ିଆ ଅଛି, ଦେନ୍ ଡୁ ଅଲସୋ ସେଇଟା ବି ମେନସନ୍। ସରି, ତ ଯଦି ତମର କିଛି ଗୋଟେ ଭଲ ବି ଆଇଡ଼ିଆ ଅଛି, ଦେନ୍ ତମେ ଚାହୁଁଛ କି ମୁଁ ସେମିତି କିଛି ଭିଡ଼ିଓ ବନାଏ, ଦେନ୍ ସେଇଟା ବି କମେଣ୍ଟ କରିବ। I will definitely try to do that. Okay, bye.